ଏଇଟା ଅକ୍ସିଜେନ୍ ପ୍ଲସ୍। ଆଉ କୌଣସି ମେସିନ୍ ଆପଣ ପାଇବେନି ପୃଥିବୀରେ ଯେ ଅକ୍ସିଜେନ୍ ପ୍ଲସ୍ କରୁଛି।
ଆଚ୍ଛା, ୟାର ଦାମ କେତେ କ'ଣ? କ'ଣ ସାର୍, ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି, ଜିନିଷଟି କ'ଣ?
ମୋ ନାଁ ହେଉଛି ନିମାଇ ଚରଣ ପ୍ରଧାନ। ଥିଙ୍କର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶା କମ୍ପାନୀର ମୁଁ ହେଉଛି ସିଇଓ।
କ'ଣ ଏଠି ହଉଛି?
ଆମର ଏଇଟା ହେଉଛି ସୋଲାର ଏରିଏଟର କାମ୍ ଫିଡର। ମାଛ ଚାଷୀମାନଙ୍କ ପାଇଁ ଏ ଗୋଟେ ଅମୃତ ତୁଲ୍ୟ ଜିନିଷ।
ଯଥା?
ଏଇଟା ତିନି ରକମ ଏରିଏସନ କରେ, ଅକ୍ସିଜେନ ଫର୍ମ କରେ। ଆପଣ ଯେତେ ବି ମେସିନ୍ ଦେଖନ୍ତି ଡିଜେଲ ବା କାରେଣ୍ଟରେ ଚାଲୁଛି, ଏଗୁଡ଼ା ଅକ୍ସିଜେନ ଫର୍ମ କରେନି, ଖାଲି ପାଣିକୁ ଦୋହଲାଏ। କିନ୍ତୁ ଇଏ ତିନି ପ୍ରକାର ଅକ୍ସିଜେନ ଫର୍ମ କରେ। ଗୋଟେ 6 ଫୁଟରେ କରେ, ଗୋଟେ 3 ଫୁଟରେ କରେ, ଗୋଟେ 1 ଫୁଟରେ କରେ, ଯେଟା ମାଛମାନଙ୍କ ପାଇଁ ବହୁତ ଉପକାରୀ, କାହିଁକି ଗଭୀର ଜଳରେ ଅକ୍ସିଜେନକୁ ପହଞ୍ଚେଇଲେ ତଳ ମାଛ ଗୁଡ଼ାକ ବି ପାଇପାରିବେ। ଦୁଇରେ ଆମେ ଦାନା ପକେଇବା ପାଇଁ ମଜୁରୀ ଖର୍ଚ୍ଚ କରୁ। ଇଏ ଦାନା ସୁଷମ ଭାବରେ ବଣ୍ଟନ କରିପାରିବ ପୋଖରୀ ସାରା। ଏବଂ ଗୋଟିଏ ମେସିନ୍ ଯଦି ଆମେ ମାଛ ଚାଷ କରୁଛୁ, ତାହେଲେ ସେ 1 ଏକରରୁ 2 ଏକର ପର୍ଯ୍ୟନ୍ତ ଆଇଡ଼ିଆଲ ରହିବ। ଯଦି ଆମେ ଚିଙ୍ଗୁଡ଼ି ଚାଷ କରୁଛୁ, ଅପ୍ ଟୁ 1 ଏକର ସେଟା ଆଇଡ଼ିଆଲ ରହିବ।
ଆଚ୍ଛା, ଏଇଥିରେ ୟା କାମଟି ହଉଛି କ'ଣ? ଅମ୍ଳଜାନ ସୃଷ୍ଟି କରିବ?
ଅମ୍ଳଜାନ ସୃଷ୍ଟି କରିବ। ଏଇଟା ଅକ୍ସିଜେନ ପ୍ଲସ୍। ଆଉ କୌଣସି ମେସିନ୍ ଆପଣ ପାଇବେନି ପୃଥିବୀରେ ଯେ ଅକ୍ସିଜେନ ପ୍ଲସ୍ କରୁଛି।
ଆଚ୍ଛା, ୟାର ଦାମ କେତେ କ'ଣ?
ୟା ଦାମ ଅଛି 5.5 ଲକ୍ଷ ଏବଂ ସରକାରୀ ସବସିଡି ଅଛି 50%।
ଏ ଦଉଛି କିଏ ମାନେ?
ଫିସାରୀ ଡିପାର୍ଟମେଣ୍ଟ ମାଧ୍ୟମରେ ଆସିବ।
ଲୋକ ଚାହିଁଲେ ଆବେଦନ କରିକି ଆଣିପାରିବେ?
ହଁ। ଆମକୁ ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଆମର ସେଠି ମୋବାଇଲ ନମ୍ବର ଅଛି ଥିଙ୍କର ଇଣ୍ଡିଆ ପ୍ରାଇଭେଟ ଲିମିଟେଡରେ। ଯଦି ଆମ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, ତାଙ୍କର ଯାବତୀୟ କାଗଜପତ୍ର କାମ ଆମେ କରେଇପାରିବା।
ଆଚ୍ଛା, ମାନେ ଏଇଟା କ'ଣ ତାର ମେଣ୍ଟେନାନ୍ସ କେମିତି କ'ଣ?
ମେଣ୍ଟେନାନ୍ସ କିଛି ନାହିଁ। ୟାର ଯୋଉ ଆପଣଙ୍କର ସୋଲାର ପେନାଲ ଅଛି, ୟାର 25 ବର୍ଷ ୱାରେଣ୍ଟି ଅଛି, ବଡିର 40 ବର୍ଷ ୱାରେଣ୍ଟି ଅଛି, ବ୍ୟାଟେରୀର 3 ବର୍ଷ ୱାରେଣ୍ଟି ଅଛି।
ସେଇ
ବାକି ଛୋଟିଆ ମୋଟିଆ ଆମର ମେକାନିକ ଯାଇକି ସଜାଡ଼ିବେ।
ଜାଗା ମୁଣ୍ଡରେ?
ହଁ।
ଆଚ୍ଛା, ଏଇଟା ସଦାବେଳେ ପାଣିରେ ରହିଥିବ?
ହଁ, ପାଣିରେ ସବୁବେଳେ ରହିବ।
ଖରା ହେଲେ ସୋଲାର କାମ ଦବ?
ଦିନ ସାରା ସୋଲାରରେ ଚାଲିଲା। ଆମେ ରାତି ପାଇଁ ତା ଭିତରେ 1 HPର ଦିଟା ବ୍ୟାଟେରୀ ଦେଇଛୁ, ଯିଏ 5ରୁ 7 ଘଣ୍ଟା ବ୍ୟାକଅପ୍ ଦେବ।
ଆଚ୍ଛା, ସିଏ ଆଉ ଥରେ ଟିକେ କହିବେ, ଅମ୍ଳଜାନ ଯୋଗେଇବ, ଆଉ କ'ଣ କରିବ?
ଦାନା ପକେଇବ।
ଆଉ ଗୋଟେ କ'ଣ କହୁଥିଲେ, ତିନିଟା କାମ ନା ଦିଟା?
ତିନି ରକମ ଅମ୍ଳଜାନ ଫର୍ମ କରିବ ତିନିଟା ଲେଭେଲରେ, 6 ଫୁଟରେ, 3 ଫୁଟରେ, 1 ଫୁଟରେ। ବାକି ଦାନା ସୁଷମ ଭାବରେ ବଣ୍ଟେଇବ। ଏବଂ ଦିଟା ବାକ୍ସ ଦେଖୁଛନ୍ତି, ଗୋଟେ ବାକ୍ସରେ ସଲିଡ ଫର୍ମରେ 20 କେଜି ପର୍ଯ୍ୟନ୍ତ ଦାନା ରହିପାରିବ, ଆଉ ଗୋଟେ ବାକ୍ସରେ 20 ଲିଟର ପର୍ଯ୍ୟନ୍ତ ଆପଣ ଯେକୌଣସି ଲିକ୍ୱିଡ ରଖିପାରିବେ, ଚୂନ ପାଣି ହେଲା କି ଆପଣଙ୍କର ଭିଟାମିନ୍ସ ହେଲା, ଯାହା ବି ହେଲା, ଆଉ ଗୋଟେ ଇଏରେ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ।
ମାନେ ଏଇଟା ବିଶେଷ କରି ମାଛ ଚାଷୀ ମାନଙ୍କ ପାଇଁ ଯୋଉ ମାନେ ଏଇ ଯୋଉ ଆଗରୁ ତ ଏଇଟା ନଥିଲା ନା କେବେ?
ନା, ଏବେ ଏଇଟା ମେକ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟରେ ନାବାର୍ଡ ସହାୟତାରେ ପ୍ରଥମ ଥର ପାଇଁ ତିଆରି ହେଇଛି। ମଞ୍ଚେଶ୍ୱରରେ ପାର୍ଟସ ତିଆରି ହେଉଛି, କୁଜଙ୍ଗ, ଜଗତସିଂହପୁର ସେଠି ଆସେମ୍ବଲ ହେଉଛି ଏବଂ ଅଲ୍ ଇଣ୍ଡିଆ ସେ ଏଇଠୁ ସପ୍ଲାଏ ହେଉଛି ଓଡ଼ିଶା।
ଗୋଟେ ଲୋକ ଚାହିଁଲେ ସେଇଟାକୁ କେମିତି ପାଇବ?
ଥିଙ୍କର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ୱେବସାଇଟକୁ ଯାଇକିରି ସର୍ଚ୍ଚ କରିବେ ବା ମୋ ମୋବାଇଲ ନମ୍ବରରେ କଣ୍ଟାକ୍ଟ କଲେ, ଓଡ଼ିଶା କଥା ମୁଁ ବୁଝୁଛି, ମୋ ମୋବାଇଲ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ।
ଆପଣଙ୍କ ମୋବାଇଲ ନମ୍ବର କହିଦିଅନ୍ତୁ।
7735140657।
ଆଚ୍ଛା, ତାକୁ ଏକକାଳୀନ ପଇସା ଦେବାକୁ ପଡ଼ିବ?
ନା, ଯଦି ସେ ଚାହିଁବେ, ତାଙ୍କର ସିବିଲ୍ ଠିକ୍ ଥିବ, ଆମେ ବ୍ୟାଙ୍କ ଫାଇନାନ୍ସ କରିଦେବୁ। 10% ଗୋଟେ ଫିକ୍ସ ଦେଲେ ବାକି ଇଏମ୍ଆଇରେ ଦେବୁ।
ଆଚ୍ଛା, ଏଥିରେ ସୁଧ କ'ଣ କେତେ?
ସୁଧ ବ୍ୟାଙ୍କ ଡିସାଇଡ୍ କରିବେ, ଯେ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଥିବ। ସେ ବ୍ୟାଙ୍କରୁ ଆମେ କହିକିରି ତାଙ୍କୁ ସେ ବ୍ୟାଙ୍କରୁ।
ସବସିଡି କ'ଣ କେମିତି?
ସବସିଡି ଫିସାରୀରୁ ଆମେ କରେଇଦେବୁ। ଡିଷ୍ଟ୍ରିକ୍ଟ ଫିସାରୀ ଅଫିସର ମାଧ୍ୟମରେ ତାଙ୍କ ପ୍ରୋଜେକ୍ଟ ଯିବ।
ଆଚ୍ଛା, ଆଉ ଆପଣ ଏମିତିଆ ମେସିନ୍ କେତେ ସାରା ଓଡ଼ିଶାରେ କେତେ ଲୋକ କ'ଣ ନେଲେଣି, କିଛି ଖବର ଅଛି?
ବର୍ତ୍ତମାନ ସୁଦ୍ଧା ଆମେ ଜଷ୍ଟ 2023 ମସିହାରେ ଷ୍ଟାର୍ଟ କଲୁ। ବର୍ତ୍ତମାନ ସୁଦ୍ଧା ଆମେ 25ଟା ମେସିନ୍ ବିକି ସାରିଛୁ।
ଆଚ୍ଛା, ଏଇଟା ଉତ୍ପାଦନ ବି ଆମ ଏଇ ଓଡ଼ିଶାରେ?
ଓଡ଼ିଶା, ମେକ୍ ଇନ୍ ଓଡ଼ିଶାରେ ଏଇଟା ତିଆରି ହେଉଛି।
ଆଚ୍ଛା, ଆଉ ଏଇ ମେସିନଟା ନେଲା ପରେ ଲୋକଙ୍କର ମତାମତ କ'ଣ?
ଆମର ଯେତିକି ଯାଆଁଳ ସେମାନେ ଛାଡ଼ୁଥିଲେ, ମନେ କରନ୍ତୁ 1000 ଯାଆଁଳ ଛାଡ଼ୁଥିଲେ, ସେଠି 1500 ଛାଡ଼ୁଛନ୍ତି। କ୍ୱାଣ୍ଟିଟି ବଢ଼ୁଛି ଆଉ ହାରଭେଷ୍ଟିଂ ପିରିୟଡ଼ ବି କମୁଛି। ଯଦି 6 ମାସରେ ହାରଭେଷ୍ଟ କରୁଥିଲେ, 4ରୁ 5 ମାସ ଭିତରେ ସେଇ ମାପର ମାଛ ସେମାନେ ଆମଦାନୀ କରିପାରୁଥିଲେ।
ଉଭୟ ମାଛ ଆଉ ଚିଙ୍ଗୁଡ଼ି ସବୁ?
ସବୁ ହେଇପାରିବ।
ହେଇପାରିବ।
ଆଚ୍ଛା, ଏଇଟା କେତେ ଏକର ଗୋଟେ ପୋଖରୀକୁ?
ଯଦି ଆମେ ପୋହଳା ଚାଷ କରୁଛନ୍ତି, ତାହେଲେ ଏକରରୁ 2 ଏକର ଭିତରେ ଗୋଟେ ମେସିନ୍ ସମ୍ଭାଳିବ। ଯଦି ଆମେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଅପ୍ ଟୁ 1 ଏକର ଗୋଟେ ମେସିନ୍ ଦରକାର।
ଆଚ୍ଛା, ମାନେ ବଡ଼ ଜମି ହେଇ ବଡ଼ ପୋଖରୀ ହେଇଥିଲେ ଦି ତିନିଟା ମେସିନ୍ ବି ପକେଇ ପାରିବେ?
ହଁ, ପକେଇ ପାରିବେ। ରିମୋଟରେ ଚାଲୁଛି, ତେଣୁ ରିମୋଟରେ ତାକୁ କଣ୍ଟ୍ରୋଲ କରିବେ।
ରିମୋଟରେ। ଏହା ପାଇଁ ପେଟ୍ରୋଲ ଡିଜେଲ କିଛି ଦରକାର ନାହିଁ?
କିଛି ଦରକାର ନାହିଁ।
ଆଉ ସୋଲାରରେ ଚାଲିବ?
ହଁ, ଦିନ ତମାମ ସୋଲାରରେ ଚାଲିଲା, ରାତିରେ 5 ଘଣ୍ଟା ବ୍ୟାକଅପ୍ ଆମ ବ୍ୟାଟେରୀ ଦେବ।
ଆଉ କଣ୍ଟ୍ରୋଲ?
କଣ୍ଟ୍ରୋଲ ମୋବାଇଲରେ, ଆମର ଯୋଉ ରିମୋଟରେ ହବ।
ରିମୋଟ ହବ।
ସେଇଟା 1 କିଲୋମିଟର ରେଞ୍ଜ ଅଛି। 1 କିଲୋମିଟର ଦୂରରେ ବସିକି ବି ଏହାକୁ ଅପରେଟ୍ କରିପାରିବେ।
କରିପାରିବେ। ଆଚ୍ଛା, ଏଥିରେ ବସିବାର କିଛି ଆବଶ୍ୟକତା ନାହିଁ?
ନା, କିଛି ଦରକାର ନାହିଁ। ଯଦି କିଏ ମଜାରେ ବସିଲା ବି କିଛି ଅସୁବିଧା ନାହିଁ।
ବସିପାରିବ ଏଠାରେ।